ଗତକାଲି ନୂଆଦିଲ୍ଲୀର ହାଉସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ରିଜର୍ଭ ବ୍ୟାଙ୍କର ନବନିଯୁକ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କାର୍ଯ୍ୟରତ ଥିବା ବହୁ ବରିଷ୍ଠ ପ୍ରଶାସକ ଓ ଓଡ଼ିଆ ବ୍ୟାଙ୍କର୍ସ କ୍ଲବ ଦ୍ୱାରା ଶ୍ରୀ ଦାସ ସମ୍ମାନାର୍ଥେ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟରତ ଓ ଅବସରପ୍ରାପ୍ତ ବହୁ ପ୍ରଶାସକ, ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମହାପ୍ରବନ୍ଧକ, ସରକାରୀ ମହାପ୍ରବନ୍ଧକ, ବିଭିନ୍ନ ବ୍ୟାଙ୍କର ଶାଖା ପରିଚାଳକ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ରିଜର୍ଭ ବ୍ୟାଙ୍କର ଏହିଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ପ୍ରଥମ ଓଡ଼ିଆ ହୋଇଥିବାରୁ ରାଜ୍ୟବାସୀ ଉତ୍ଫୁଲ୍ଲିତ ବୋଲି ବକ୍ତାମାନେ କହିବା ସହ ଓଡ଼ିଶା ପାଇଁ ଶ୍ରୀ ଦାସ ଗର୍ବ ଓ ଗୌରବର ବାହକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଆୟୋଜିତ ବନ୍ଧୁ ମିଳନରେ କେନ୍ଦ୍ର ସଚିବ ଅରୁଣ ପଣ୍ଡା, ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ପ୍ରଶାସକ ସନ୍ଦୀପ କୁମାର ନାୟକ, ଅବସରପ୍ରାପ୍ତ ସଚିବ ଉପେନ୍ଦ୍ରନାଥ ତ୍ରିପାଠୀ, ୟୁନିୟନ ବ୍ୟାଙ୍କର ଅବସରପ୍ରାପ୍ତ ମହାପ୍ରବନ୍ଧକ ହୃଷିକେଶ ବେହେରା ଓ ବ୍ୟାଙ୍କ ଅଫ୍ ବରୋଦାର ମହାପ୍ରବନ୍ଧକ ଗୋଲକ ବିହାରୀ ପଣ୍ଡା ପ୍ରମୁଖ ବରିଷ୍ଠ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ଦାସ ଓ ତାଙ୍କ ଧର୍ମପତ୍ନୀ ଶ୍ରୀ ବିଗ୍ରହ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ ଏକା ସାଙ୍ଗରେ ବସି ଭୋଜି ଖାଇଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।